ସଶକ୍ତ ଭାରତ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଆଜି ବିଶ୍ୱ ଦରବାରରେ ଭାରତର ମର୍ଯ୍ୟାଦା ବଢ଼ାଇଛି। ଏହି ପ୍ରୟାସ ଆଗକୁ ଜାରି ରହିବ। ସଶକ୍ତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ସହିତ ପ୍ରତ୍ୟେକ ବିଜେପି କର୍ମୀ କିପରି ତାଙ୍କ ହାତମୁଠାକୁ ଟାଣ କରିବେ, ସେ ନେଇ ଆଜି ବିଧାୟିକା କୁସୁମ ଟେଟେ ହେମଗିରି ବ୍ଲକର ବିଲେଇମୁଣ୍ଡା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକରେ ମତ ଦେଇଛନ୍ତି।
ସମୟରେ ସେ ନିଶ୍ଚୟ ଆମର ଭାରତ ବର୍ଷକେ ବହୁତ ସୁନ୍ଦର ଭାବରେ ଶାସନ କରିକିରି ଜନସାଧାରଣଙ୍କର ଲାଗି ହିତର ଯୋଜନା ତିଆରି କରିଛନ୍। ଆମେ ଖାଲି ନି କହିବାର, ସାରା ପୃଥିବୀ ଦେଶରେ ହଇଚଇ ହେଇଛେ ଯେ ମୋଦିଜୀ କେନ୍ ପ୍ରକାରର କାମ କରୁଛନ୍। ମୋଦିଜୀ ଏତେ ତାଙ୍କର ଭାରତରେ ଆମର ବହୁତ ସଂଖ୍ୟା ଅଛନ୍ ଜନସାଧାରଣ ଅଲଗା ଦେଶରୁ, ଆପଣମାନେ ଜାଣିଛନ୍ କି ନାହିଁ? ତ ଇ ପ୍ରକାର ଆମର ଯେ କି ଆମର ଭାରତରେ ଏତେ ସଂଖ୍ୟା ଜନସାଧାରଣ କେ ଏତେ ବଡ କୋଭିଡ କରୋନା ସମୟରେ କେନ୍ତା ବଚାଲେ। ଅଲଗା ଦେଶରେ ବହୁତ କମ ଲୋକ ଅଛନ୍, ବହୁତ କମ ସଂଖ୍ୟା। ଗୋଟେ ଗୋଟେ ଦେଶରେ ତ ମାତ୍ର ଲକ୍ଷେ ଜଣ ଅଛନ୍, କିନ୍ତୁ ଆମର ଇନେ 125 କରୋଡ଼ ଲୋକ ଅଛୁ ଆମେ। ତ ଇ ଭିତରେ ଆମେ ତ ଗେଞ୍ଜି ଗେଞ୍ଜି ହେଇକିରି ମରିଯିବାର କଥା, କିନ୍ତୁ ମୋଦିଜୀ ତାକେ ବି ବଚାବାର ଲାଗି ଏତେ ସୁନ୍ଦର ପ୍ରୟାସ କରଲେ ଆଉ ସୁନ୍ଦର ଭାବରେ ତାଙ୍କର ବୈଜ୍ଞାନିକ ମନକେ ସେ ଯେନ୍ ଭ୍ୟାକ୍ସିନ ବନାବାର ଲାଗି ପରାମର୍ଶ ଦେଇକିରି ଆମର ଭ୍ୟାକ୍ସିନ ଇଞ୍ଜେକ୍ସନଟା ସକ୍ସେସ ହେଇଥିଲା।
ଏଥିପାଇଁ ବୁଥ୍ ସ୍ତରରୁ ସମସ୍ତ କର୍ମୀ, ବିଜେପି କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ସୁଫଳ ଘରେ ଘରେ ପହଞ୍ଚାଇବା ସହ ସଚେତନତା କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ସେ ମତ ଦେଇଥିଲେ। ମଣ୍ଡଳ ସଭାପତି ସଞ୍ଜୟ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ପ୍ରଣବ ଭୈସାଲ, ଜିଲ୍ଲା ସମ୍ପାଦକ ଯଶବନ୍ତ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ସାଂସଦ ପ୍ରତିନିଧି ବିଶିକେଶନ ଶାହ, ସରୋଜ ପାଣିଗ୍ରାହୀ, ବିଧାୟିକା ପ୍ରତିନିଧି ଅସୀମ ପଟେଲଙ୍କ ସହ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ଛତାବରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।